ଆଜି ଆମ ନୟାଗଡ଼ ବ୍ଲକରେ ରାଜପାଟଣା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ମହୋତ୍ସବ ବା ପଲ୍ଲିଶ୍ରୀ ମେଳା ଆଜିର ଫାଷ୍ଟ ଶୁଭାରମ୍ଭ ହୋଇଛି। ଏଥିରେ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏଥିରେ ଆଜିର ଏଇ ପଞ୍ଚାୟତ ପଲ୍ଲିଶ୍ରୀ ମେଳାରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ଜନସାଧାରଣଙ୍କୁ କହିବି, ଏଇଭଳିଆ ଯେଉଁ ପଞ୍ଚାୟତର ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେଇଛି ରାଜପାଟଣା ଗ୍ରାମ ପଞ୍ଚାୟତରେ, ସମସ୍ତେ ଆସିକି ଆମେ ଏଇ ପଲ୍ଲିଶ୍ରୀ ମେଳାକୁ ସାହାଯ୍ୟ ସହଯୋଗ କରି କେମିତି ପଲ୍ଲିଶ୍ରୀ ମେଳା, ଏଇ ବର୍ଷର ଯେଉଁ ପଲ୍ଲିଶ୍ରୀ ମେଳା ଉଦ୍ଘାଟିତ ହୋଇଛି, ତାକୁ କେମିତି ଭଲ ପରିମାଣରେ ଆମେ ବାହାରକୁ ବାର୍ତ୍ତା ଦେବା ଯେ ଏଇ ପଲ୍ଲିଶ୍ରୀ ମେଳା ନୟାଗଡ଼ ଜିଲ୍ଲାରେ ଯେମିତି ଭଲ ହେବ ବା ଆଗାମୀ ଦିନରେ ଏଇ ପଲ୍ଲିଶ୍ରୀ ମେଳା ଆହୁରି ଅଧିକ ଭଲରୁ ଭଲ ହେଉ, ଏତିକି ମୁଁ ସମସ୍ତ ଜନସାଧାରଣଙ୍କୁ ବାର୍ତ୍ତା ଦେବି।
ଏଠି ମହୋତ୍ସବ ପ୍ରତିବର୍ଷ ହେଉଛି, ପାଖାପାଖି ଆମର 7 ବର୍ଷ ହେଲା ଷ୍ଟାର୍ଟ ହେଇଗଲାଣି। କୋଭିଡ଼ ପାଇଁ 2 ବର୍ଷ ଆମର ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଆମେ କଣ୍ଟିନ୍ୟୁ ଚାଲିଛି, ମହୋତ୍ସବ ପ୍ରତିବର୍ଷ ଚଲାଉଛୁ। କିନ୍ତୁ ଏଠି ଗୋଟିଏ ମାହୋଲ ଅଲଗା। ଏ ପଞ୍ଚାୟତର ମାନେ ଏତେ ଲୋକଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଛି, ଯାହାକି ଆମେ କରିବା ପାଇଁ ସମ୍ଭବପର ହେଇପାରୁଛୁ। କିନ୍ତୁ ସପୋର୍ଟ ନଥିଲେ କିଛି ହେଇପାରିବନି। ଆଉ ଏଇ 4 ଦିନ ଧରି ଆମର ବହୁତ ସାଂସ୍କୃତିକ ପ୍ରୋଗ୍ରାମ୍ ଅଛି। ଆଉ ଆଜି ବି ଅଛନ୍ତି ସିନେ ତାରକାମାନେ, ଆଜି ବି ଅଛନ୍ତି, ଆଉ କାଲି ବି ଅଛନ୍ତି। ଅର୍ପିତା ଚୌଧୁରୀ ଅଛନ୍ତି ସିଙ୍ଗର, ଆଉ ତାଙ୍କ ଟ୍ରୁପ୍ ଅଛି, ଆହୁରି ଭଲ ସିନେ ତାରକା ଅଛନ୍ତି। ଏମିତି ଚାଲିବ। ଆଜି ବିଧାୟକ ଆସିଥିଲେ ଡକ୍ଟର ଅରୁଣ କୁମାର ସାହୁ, କାରଣ ତାଙ୍କର ଅବଦାନ ବହୁତ ଏଠି। ତାଙ୍କର ଦ୍ୱାରା ଆଜି ଉଦ୍ଘାଟନ କରାଗଲା ଏବଂ କିଶୋର ବାବୁ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ ଆଜି, ଆଉ ଆମେ ସବୁ ଆସିଥିଲୁ, ଉପାଧ୍ୟକ୍ଷ ଆସିଥିଲେ। ଆଉ ପ୍ରୋଗ୍ରାମ୍ ବର୍ତ୍ତମାନ ଏବେ ଆମର ସଭା କାର୍ଯ୍ୟ ସରିଲା, ବର୍ତ୍ତମାନ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ସୁମନ ଭାଇ ଆସିଛନ୍ତି, ଦେବବ୍ରହ୍ମା ଭାଇ ଆସିଛନ୍ତି ଏବଂ ଏବେକା ଯେଉଁ ଫିଲ୍ମ କାମ ଚାଲିଛି, ବିଧାୟକ ଫିଲ୍ମର ହିରୋ ଡୋରା ପ୍ରଦୀପ ଖୁଣ୍ଟିଆ ବି ଅଛନ୍ତି ଏବଂ ତାଙ୍କ ସହିତ ଆଉ ସିଙ୍ଗର ବି ଆସୁଛନ୍ତି। ପ୍ରୋଗ୍ରାମ୍ ରାତି 11ଟା ପର୍ଯ୍ୟନ୍ତ ଚାଲିବ। କିଣିବା ପାଇଁ ବହୁତ ଷ୍ଟଲ୍ ଏଥିରେ ପଡ଼ିଛି। ତ ଓରମାସର 10ଟି ଷ୍ଟଲ୍ ଆମକୁ ଦେଇଛନ୍ତି ଏବେ। ବାକି ଆଉ ରହିଲା ବହୁତ ବହୁତ ଜାଗାରୁ ଆସିଛନ୍ତି, ବହୁତ ଦୋକାନ, ମୀନା ବଜାର ପଡ଼ିଛି ଏଠି, ଦୋଳି ଅଛି, ଆଉ ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି। ତା ପାଇଁ ଗୋଟେ ସପୋର୍ଟ ମିଳୁଥିଲା ପ୍ରଶାସନ ତରଫରୁ ଆମକୁ, ସରକାରଙ୍କ ତରଫରୁ ଗୋଟେ ସାଂସ୍କୃତିକ ଟ୍ରୁପ୍ ଆମକୁ ଦିଆଯାଉଥିଲା। ପ୍ରତି ଡେଲି ଗୋଟେ ଗୋଟେ ଟ୍ରୁପ୍, 4 ଦିନ ଚାରିଟି ଟ୍ରୁପ୍ ଦେଉଥିଲେ, ଯେଉଁଟାକି ଆମର ଯେଉଁ ଶଙ୍ଖ ଯୋଡ଼ି, ଏମିତି ବିଭିନ୍ନ ପ୍ରକାର ଟ୍ରୁପ୍ ଥିଲା। କିନ୍ତୁ ଏଥର ଆମକୁ ଦେଇନାହାନ୍ତି। ଏବଂ ଆମକୁ ଗୋଟେ ମିଳେ ଲକ୍ଷେ ଟଙ୍କା, ଗୋଟେ ସରକାରଙ୍କ ତରଫରୁ ଗୋଟେ ଆସେ, ଓରମାସ ତାକୁ ଦିଏ, ସେଟା ମଧ୍ୟ ନେକ୍ସଟ ଇୟର୍ ବି ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଏବେ ମଧ୍ୟ ଆମେ ଯେତିକି ପ୍ରୋଗ୍ରାମ୍ କରୁଛୁ, ଏମିତି ନିଜ କଷ୍ଟ ଏବଂ ଅନ୍ୟମାନଙ୍କ ଦ୍ୱାରା ପଞ୍ଚାୟତବାସୀ ଲୋକମାନଙ୍କଠୁ କିଛି ସଂଗ୍ରହ କରିକି ବହୁତ କଷ୍ଟରେ ଆମେ କାମ କରୁଛୁ। ଚାହୁଁଛି ଯେ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ଏମିତି ଗୋଟେ ଗୋଟେ ମହୋତ୍ସବ ହେଉ, କାରଣ ପଞ୍ଚାୟତ ସ୍ତରରେ ଗୋଟେ ହେବା ଦରକାର। ହେବା ଦ୍ୱାରା କେତେ ଲୋକଙ୍କର ଜୀବିକା ଏବଂ କିଛି ଆମେ ପଞ୍ଚାୟତ ଲୋକଙ୍କୁ କିଛି ଗୋଟେ ମନୋରଞ୍ଜନ ଦେଇପାରିବା। ସେ ଅନୁରୋଧ କରୁଛି, ମାନେ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଆମର ଯେଉଁ ପ୍ରୋଗ୍ରାମ୍ ଗୁଡ଼ା ତାକୁ ଦେଖନ୍ତୁ ଏବଂ ମୀନା ବଜାର ଏବଂ ଯେତେ ସବୁ ଷ୍ଟଲ୍ ପଡ଼ିଛି ସେଠାରୁ ଯାଇ କିଛି କିଛି ଜିନିଷ କିଣନ୍ତୁ। କିଣିବା ଦ୍ୱାରା ସେମାନଙ୍କର ଯେଉଁ ବହୁତ ଦୂରରୁ ଯେଉଁମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଗୋଟେ ଷ୍ଟଲ୍ କରିଛନ୍ତି, କିଛି ବ୍ୟବସାୟ ହେବ ଏବଂ କିଛି ଆଶା ନେଇକି ଆସିଛନ୍ତି, ସେଇଟା ହେବା ଦରକାର। ଏବଂ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ ଯେ ଆପଣମାନେ ଯାହା ବି ହେଉ, 100 ଟଙ୍କା ହେଉ, 200 ଟଙ୍କା ହେଉ, ଗୋଟେ ଷ୍ଟଲ୍ରୁ ନିଅନ୍ତୁ, ସେମାନେ ଯେମିତି ଲାଭବାନ ହେବେ।